65 days ବୋଧେ, about 65 days she was seated in dharana. Yesterday he lodged FIR against K. Dilip Kumar, K. Bitasri and two others. So I come here to investigate the case and continue the investigation.
ଏବେ କ'ଣ ତାଙ୍କର
ଥାନାକୁ ଯିବେ ସେମାନେ, 41 ନୋଟିସ୍ କରି ସେମାନଙ୍କୁ। Okay, thank you, thank you.
ତ କ'ଣ ସମାଧାନ ପାଇଁ ଆଉ କ'ଣ ଚେଷ୍ଟା କରାଯାଉଛି?
ସମାଧାନ ପାଇଁ ଉପରିସ୍ଥ ଅଛନ୍ତି, ସେମାନେ କରିବେ, ମୋର କିଛି କରିବା ନାହିଁ। ମୋତେ ଯୋଉ କେସ୍ ଦିଆହେଇଛି ସେ କେସ୍ ଇନଭେଷ୍ଟିଗେସନରେ ମୁଁ ଆସିଛି।
ଆଗରୁ
ଆଗ କଥା ମୋତେ ଜଣା ନାହିଁ। I am come to investigate the present case 259/2022. Other matter, it is other IO, they will action will be taken by them, not by me.
ଏବେ କ'ଣ ଆଲୋଚନା କ'ଣ ହେଲା? ଆଜି ଆସିଥିଲେ, କ'ଣ ଆଲୋଚନା ହେଲା ଦୀପିକାଙ୍କ ସହିତ ଏବଂ?
ଆଲୋଚନା ନାହିଁ, ସେମାନଙ୍କୁ 107 ଦିଆଯାଇଥିଲା, ସେମାନେ ବର୍ନ ଡାଉନ୍ ହେଇଥିଲେ, ପିସ୍ ମେଣ୍ଟେନ୍ କରିବା ପାଇଁ ଆସିଥିଲୁ।
ଦୀପିକା କ'ଣ ଅଭିଯୋଗ କରିଥିଲେ କି? ଚାଲ, ଦୀପିକା କ'ଣ ଅଭିଯୋଗ କରିଥିଲେ କି?
ଆପଣଙ୍କୁ ପରେ କୁହାହବ, ଏବେ ଦଶହରା ଡ୍ୟୁଟି ପଳେଇବି ମୁଁ।
ନାଇଁ, ଦୀପିକା କ'ଣ ଅଭିଯୋଗକୁ ନେଇକି ଆପଣ ଆସିଥିଲେ?
କହିଲି ପରା, 259 case number.
Case ନମ୍ବରଟା ଆପଣ ପକେଇଛନ୍ତି ନା ଅଭିଯୋଗରେ କ'ଣ ଲେଖିଥିଲେ?
Side, ପରେ ଆଉ ନାହିଁ, ଅଭିଯୋଗ ପରେ କୁହାହବ, ଏବେ ଦଶହରା ଡ୍ୟୁଟି ପଳେଇବି ମୁଁ।
ଅଭିଯୋଗରେ କ'ଣ ଲେଖା ହେଇଛି?